ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଆଗରପଡା ମହାବିଦ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ପାଳିତ। ଭଦ୍ରକ ଜିଲ୍ଲା ଆଗରପଡା ମହାବିଦ୍ୟାଳୟ ପାଳନ କରିଛି ତାର 43ତମ ପ୍ରତିଷ୍ଠା ଦିବସ। ଏନେଇ ଗୁରୁବାର ଏକ ସ୍ବତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ସଭାକୁ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ଦାସ ପୌରୋହିତ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରି ବଡ଼ ମଣିଷ ହେବା ସହ ଶିକ୍ଷା ଅନୁଷ୍ଠାନକୁ ଅନନ୍ୟ କରି ଗଢ଼ି ତୋଳିବାକୁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ।
ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ବା ଜନ୍ମ ଦିବସ ପାଳନ କରାଯାଉଛି। ଆମେ ଯେତେବେଳେ ଆଜି 43 ବର୍ଷ ଜନ୍ମ ଜୟନ୍ତୀ ପାଳନ କରୁଛେ ଆଗରପଡ଼ା ମହାବିଦ୍ୟାଳୟରେ, ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ଗତ ବର୍ଷ ଏ ମହାବିଦ୍ୟାଳୟର ଶିକ୍ଷାଗତ ପରିସ୍ଥିତି ଏବଂ ଅନ୍ୟାନ୍ୟ ପରିସ୍ଥିତି କ'ଣ ଥିଲା ଏବଂ ଚଳିତ ବର୍ଷ କ'ଣ ହେଇଛି। ଗତ ବର୍ଷ କେତେ ପିଲା ଅଧ୍ୟୟନ କରୁଥିଲେ, ପରୀକ୍ଷା ଫଳ କ'ଣ ଥିଲା, ପିଲାଙ୍କ ଶିକ୍ଷକ ଭିତରେ ସମ୍ପର୍କ କିଭଳି ଥିଲା ଏବଂ ଏ ବର୍ଷ କିଭଳି। ମୋର କହିବା କଥା ହେଉଛି, ଆମେ ପୂର୍ବରୁ କଲେଜ, ବିଶେଷ କରି ସ୍କୁଲ କଲେଜ ନଥିଲା। ଦେଶ ସ୍ୱାଧୀନ ହେଲା ବେଳେ ଆମ ରାଜ୍ୟରେ ମାତ୍ର 13ଟି କଲେଜ ଥିଲା, 103ଟି ହାଇସ୍କୁଲ ଥିଲା। ଡକ୍ଟର ହରେକୃଷ୍ଣ ମହତାବ ଏଠି ହାଇସ୍କୁଲ ନଥିବାରୁ, ସେ ଜମିଦାର ପରିବାର ହେଇଥିବାରୁ ଗରୁଡ଼ରେ ହଉ ବା ଚାଲିକି ହଉ, ସେ ଭଦ୍ରକ ହାଇସ୍କୁଲକୁ ଯାଉଥିଲେ। କିନ୍ତୁ ଅନେକ ପିଲା ଯେଉଁମାନେ କି ଜ୍ଞାନ ଗରିମା ଥିଲା, କିନ୍ତୁ ଗରିବ ହେଇଥିବାରୁ, ଏଠି ବିଦ୍ୟାଳୟ ନଥିବାରୁ ସେମାନେ ଶିକ୍ଷାରୁ ବଞ୍ଚିତ ହେଲେ। ତାଙ୍କର ପରିଚୟ ସୃଷ୍ଟି ହେଇପାରିଲା ନାହିଁ। ଆପଣ ଯେତେ କୋଟିପତି ହୁଅନ୍ତୁ, ଯେତେ ବିତ୍ତଶାଳୀ ହୁଅନ୍ତୁ, ଯେତେ ସୁନ୍ଦର ଚେହେରା ଥାଉ, ଯଦି ଜ୍ଞାନ ନାହିଁ, ଗୁଣ ନାହିଁ, ଆପଣ ଅକର୍ମଣ୍ୟ। ସେ ଜ୍ଞାନ ଗୁଣ ମୁଁ ଏଠି କହିବାକୁ ଚାହେଁ। ଅନେକ ଭାବନ୍ତି ଯେଉଁମାନେ ରାଜନୀତି କରନ୍ତି ବୋଧେ ସେମାନେ କୋଉଠି ପାଇଲେନି, ସେମାନେ ରାଜନୀତି କରିବାକୁ ଆସିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା ଖାଲି ମୁଁ କହୁଛି ଯେ
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଡାଏଟ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସାଂସଦ ପ୍ରତିନିଧି ଶ୍ରୀନାଥ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ପ୍ରତିଷ୍ଠାତା ସଭ୍ୟ ରାମନାରାୟଣ ରାୟ ଉପସ୍ଥିତ ରହି ମହାବିଦ୍ୟାଳୟର ପ୍ରତିଷ୍ଠା ଓ 43 ବର୍ଷର ପଦାର୍ପଣ ଉପରେ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ, ମୁରଲୀଧର ପଣ୍ଡା, ଲୋକନାଥ ମହାନ୍ତି, ସତ୍ୟସାଧନ ବେଜ ପ୍ରମୁଖ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ସହାୟକ ବିଜୟ ଦାସ, ନାରାୟଣ ଚନ୍ଦ୍ର ପୁରୀ, ପ୍ରେମଲତା ଦାସ, ହରିହର ଦାସ, ଅବଦୁଲ ଗଫର ଅଲି, ପ୍ରଶାନ୍ତ କୁମାର ନାୟକ, ରଞ୍ଜିତା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।